ସିଏ କିଏ ବି ମୁଁ ଜାଣେ ନା। ସେମାନେ ଦେ ଆର୍ କ୍ଲେମିଂ ଯେ ଆମେ ହେଉଛୁ ସାମ୍ବାଦିକ, ଆମର ଫଟୋଗ୍ରାଫର। ସେ ସାମ୍ବାଦିକା, ତାଙ୍କୁ ଆପଣ ପଚାରି ବୁଝନ୍ତୁ, ସିଏ ତାଙ୍କର I card ସେ ମୋତେ ଦେଖେଇକିରି ଆସିଥିଲେ କି ମୋ ସିକ୍ୟୁରିଟିକୁ ଧକ୍କା ମାରି ଆସିଲେ? ମୋର କୁକ୍ କହିଲା ପରେ ତାକୁ ମଧ୍ୟ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ ଏବଂ ମୁଁ କହିଲା ପରେ ବି ମୋତେ ଯେଉଁ ଟଣ୍ଟିଂ ଭଏସ୍ରେ କଥାବାର୍ତ୍ତା କରୁଛନ୍ତି, ତାଙ୍କେ ରେକର୍ଡ଼ କରିଥିବା ଭିଜୁଆଲକୁ ଆପଣ ଦେଖିଲେ ସେଇଥିରୁ ତାଙ୍କ ଭଏସ୍ କେଉଁ ପିଚ୍ରେ ଥିଲା ସେଇଟା ଆପଣ ଜାଣିପାରିବେ। ଏବଂ ମୋ ଏରିଆ ଭିତରକୁ ଯେତେବେଳେ ଟ୍ରେସପାସ୍ କରିକିରି ସେମାନେ ଆସିଛନ୍ତି, ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଯେତେବେଳେ ମୋ ସିକ୍ୟୁରିଟିକି ସେ ଧକ୍କା ମାରୁଛନ୍ତି, ତେଣୁ ସେମାନେ କୌଣସି କ୍ରିମିନାଲ୍ ଇଣ୍ଟେନସନ୍ ନେଇ ଆସିଛନ୍ତି। ତେଣୁ ମୁଁ ବାଧ୍ୟ ହେବି ମୋର ନେକ୍ସଟ ଯେଉଁ ଅଛି ସୋପାନ ବା ଷ୍ଟେପ୍ ମୋର ସିକ୍ୟୁରିଟି ପାଇଁ, କୁକୁର ଛାଡ଼ିବା କଥା କହିଛି। କୁକୁରକୁ ମୁଁ ଖୋଲି ଦେଇଛି କି? କୁକୁର ତାଙ୍କୁ ଆକ୍ରମଣ କରିଛି କି ନାହିଁ? ତେଣୁ ଏସବୁ କଥା କେବଳ ମନ।